ଲଗାଣ ବର୍ଷାରେ ବିଲବାଡ଼ି ଭାସିଗଲା, ସବୁକିଛି ଛାରଖାର ହୋଇଗଲା। ଆଉ ଏପଟେ ଏ ମହିଳାଙ୍କ ସଂସାର ବି ଭାସିଗଲା। ଘର ବାରଣ୍ଡାରେ ସେ ଏବେ କାନ୍ଦୁଛନ୍ତି। ବିଲକୁ ଯାଇ ଆଉ ଘରକୁ ଫେରିନଥିବା ତାଙ୍କ ସ୍ୱାମୀ ଆଉ ପୁଅକୁ ଖୋଜୁଛନ୍ତି। କୁହାଯାଉଛି, ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି ବାପ ପୁଅ ହଳକ। ଗତକାଲିଠାରୁ ଉଭୟଙ୍କ ପତା ମିଳୁନଥିବା ବେଳେ ସନ୍ଧାନ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ଆଉ ଇଏ ହେଉଛି ସେହି ମାଟିଗଦା, ଯେଉଁଠି ଗଲା କିଛି ବର୍ଷ ହେବ ଭଲ ଫସଲ ହେଉଥିଲା। ଗଜପତି ଜିଲ୍ଲା ପେକଟ ଗାଁର ଲୋକେ ଏଇଠି ଚାଷବାସ କରି ଚଳୁଥିଲେ। ଆଉ ଏଇ ବିଲକୁ ଆସିଥିବା ବେଳେ ଲଗାଣ ବର୍ଷା ଆଉ ମାଟି ଅତଡ଼ା ଖସି ଫସି ରହିଛନ୍ତି ପେକଟ ଗାଁର କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ।
ଗାଈ ଚରଉଥିଲୁ ମୋର ଧର୍ମପତ୍ନୀ ସାଙ୍ଗରେ ନଦୀ ଆରପଟେ। ଆଉ ପାଣି ଆଇଲା, ପାଣି ଆଇବାରୁ ସେ ଲୋକ ଯାହା ତିନିଟା ଥିଲେ ଫାଷ୍ଟରେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଟିକେ ଖସି ଖସି ପଳେଇଲା, ଅତଡ଼ା ଖସିଲା ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି, ଆଡ଼େଇବାରୁ ସେଠୁ ଗୁଞ୍ଚି ଆସିକି ଉପର ପଟ ଆସିକି ଛତା ମୁଣ୍ଡେଇ କେମିତି ଠିଆ ହେଇକି ରହିଥିଲା ସେ ବୁଢ଼ାଟା, କଳା ଲୋକଟା। ହେଲେ କାଲି ଆଗେ ତାକୁ କେମିତି ପାଟି କଲି ତ ଉପରରୁ ସ୍ଲେଟ୍ ଆସୁଛି, ଗୁଞ୍ଚି ଯା ବୋଲି କେତେ ହାତ ଟାରିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲାନି। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ।
ଭାସିଗଲେ ପୁରା ଦି ଜଣ ଯାକ?
ନାଇଁ ଆଜ୍ଞା, ବାସି ନାହିଁ, ପୁରା ଏମିତି ଯେତେବେଳେ ସ୍ଲେଟ୍ଟା ନଦୀରେ ଲାଗିଗଲା, ତଳପଟେ ରହିଗଲା ପାଣି, ଆହୁରି ଗଲା ନାହିଁ। ସିଆଡ଼େ ଯୋଉ ପଟେ ଆମେ ଥିଲୁ ଆମର ଗୋଡ଼ ଆଡ଼େ ପାଣି ପଳାଇଲା। ହଁ, ସେ ଭିତରେ ରହିଯାଇଥିବେ ଯାହା ମୁଁ କହୁଛି। ଆଉ ପାଣି ତାର ସେ ଲୋକ ସାଙ୍ଗରେ ଯୋଉ ଡାଳ ଡଙ୍ଗା ଗଲା ସେଟା ସବୁ ପୋତି ହେଇଗଲା ସେ ଭିତରେ।
ବିଲରେ ଗଲା।
ବିଲକୁ ଯାଇଥିଲେ? ତାପରେ?
ପାଣି ଆଇଲା, ତାପରେ ନେଲା ତାକୁ।
ଦୁଶୁନାହାନ୍ତି?
ନାଇଁ।
କିଏ କିଏ ଯାଇଛନ୍ତି?
ତାର ବାପା, ତାର ପୁଅ।
ତମର?
ଦୁଇ ଜଣ। ଆମର
70 ବର୍ଷୀୟ କାର୍ତ୍ତିକ ପୁଅ ରାଜୀବ ସହ ବିଲକୁ ଯାଇଥିଲେ। ଘରକୁ ଫେରିବା ବେଳେ ପ୍ରବଳ ବର୍ଷା ହେବାରୁ ଦୁହେଁ ଗଛ ତଳେ ଆଶ୍ରୟ ନେଇଥିଲେ। ଆଉ ସେହି ସମୟରେ ହଠାତ୍ ହୋଇଥିଲା ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଧସିଥିଲା। କୁହାଯାଉଛି, କାଳେ ସେଇ ମାଟି ପଙ୍କ ତଳେ ଏ ବାପ ପୁଅ ହଳକ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଲାଗିଛି ସନ୍ଧାନୀ କୁକୁର। ଜେସିବି ଲଗାଇ ରାସ୍ତା ସଫା କରାଯାଇ ଖୋଜାଖୋଜି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଜପତିରେ ପହଞ୍ଚିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PIITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି, ତ ସବୁ ଉଦ୍ଧାର କରିବା ଆବଶ୍ୟକ ଅଛି, ସଫା କରିବା ଆବଶ୍ୟକ। କାହିଁକିନା ସେଇ କାର୍ତ୍ତିକ ରାଜୀବଙ୍କର ମଧ୍ୟ ଠାବ ମିଳିବ ମୋତେ ଆଶା କରାଯାଉଛି।
ତ ଗତକାଲି ଖବର ପାଇଲା ପରେ ଆମେ ଆଲର୍ଟ ଥିଲୁ ଏବଂ ଜେସିବି ଲଗାଇକି ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲୁ। କିନ୍ତୁ ଗତକାଲି ଯେହେତୁ ଅନ୍ଧାର ହେଇଯାଇଥିଲା ତ ସମ୍ପୂର୍ଣ୍ଣ କାର୍ଯ୍ୟ ଆମେ ସାରିପାରିନଥିଲୁ। ତ ତାକୁ ଦୃଷ୍ଟିରେ ରଖି ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଆସି ପହଞ୍ଚୁଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି ଏବଂ ଆଜି ମଧ୍ୟ ସକାଳୁ 4-5ଟି ଜେସିବି ଆସିକି ମୁତୟନ ଅଛି ଏବଂ ଆଶା କରୁଛୁ ସମସ୍ତ ଅଧିକାରୀ ମଧ୍ୟ ଆଲର୍ଟ ଅଛନ୍ତି। ଆଶା କରୁଛୁ କିଛି ସମୟ ମଧ୍ୟରେ ଡେବ୍ରିଜ୍ ଏବଂ ମେଟେରିଆଲ ପଡ଼ିଛି କ୍ଲିୟର ହେଇଯିବ। ହେଲା ପରେ ନିଶ୍ଚିତ ଭାବରେ ଯଦି ତାଙ୍କ ବଡି ଭିତରେ ଟ୍ରାପ୍ ହେଇକି ଥିବ, ନିଶ୍ଚିତ ଭାବରେ ଆମେ ବଡି ପାଇଯିବୁ।
ଗୁରୁବାର ସକାଳ 9ଟାରୁ ରାୟଗଡ଼ା ଜିଲ୍ଲାରେ 1375 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଅସ୍ୱାଭାବିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଫଳରେ ଆର୍ ଉଦୟଗିରି ବ୍ଲକର ବସ୍ତ୍ରୀଗୁଡ଼ା ଗାଁର ତ୍ରିନାଥ ନାୟକଙ୍କ ମୃତ୍ୟୁ ହୋଇଛି। ମହେନ୍ଦ୍ରଗିରିରେ ମଧ୍ୟ ଭୂସ୍ଖଳନ ହୋଇଥିବାରୁ ସେଠାକୁ ଆସିଥିବା 24 ଜଣ ପର୍ଯ୍ୟଟକ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଏପଟେ ପେକଟ ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ରାୟଗଡ଼ାଠାରୁ ଆର୍ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହେନ୍ଦ୍ରଗିରିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।